ପାରାଦୀପ ଇଫକୋ ସାର କାରଖାନା ମଧ୍ୟରେ ଗତ 7 ତାରିଖ ଦିନ ଦୁର୍ଘଟଣାର ଶିକାର ହୋଇଥିବା ଶ୍ରମିକ ନବକିଶୋର ବେହେରାଙ୍କର ଆଜି ସକାଳେ ମୃତ୍ୟୁ ଘଟିଛି। ସାଥୀ ଶ୍ରମିକମାନେ ତାଙ୍କ ପରିବାରରୁ ଜଣକୁ ଚାକିରି ଓ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦାବିରେ ଇଫକୋ କାରଖାନା ଫାଟକ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ମୃତ ନବକିଶୋର ବେହେରା ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟରେ ହାଉସ୍ କିପିଂ କାର୍ଯ୍ୟ କରନ୍ତି। ସେ ଗତ 7 ତାରିଖ ଦିନ ସକାଳ ଡ୍ୟୁଟି ସମୟରେ ପଡ଼ିଯାଇଥିଲେ। ତାଙ୍କୁ ଇଫକୋ ମ୍ୟାନେଜମେଣ୍ଟ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କମ୍ପାନୀ ପକ୍ଷରୁ ଶ୍ରମିକମାନଙ୍କ ସହ ଦୁଇଥର ଆଲୋଚନା ପରେ ବି କିଛି ସୁଫଳ ନ ମିଳିବାରୁ ଏବେ ବି ଧାରଣା ଜାରି ରହିଛି। ଆଜି ସକାଳୁ ଡ୍ୟୁଟି ନଯାଇ ଅନେକ ଶ୍ରମିକ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ପରେଶ ପ୍ରଧାନ, ସାଧାରଣ ସମ୍ପାଦକ, ଇଫକୋ କର୍ମଚାରୀ union. Sanatan Behera, Paradip port and dock ମଜଦୁର ୟୁନିୟନ, ପାରାଦୀପ ଜଗତସିଂହପୁରରୁ ପ୍ରଶାସ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୁଁ ଶ୍ରୀ ସନାତନ ବେହେରା, ଇଫକୋ କର୍ମଚାରୀ ଆଣ୍ଡ ଶ୍ରମିକ ୟୁନିୟନର ଜେନେରାଲ ସେକ୍ରେଟାରୀ। ଶୁଣୁନାହାନ୍ତି କାହିଁକି ନା ଯେହେତୁ ବର୍ତ୍ତମାନ ଦୁଇ ଥର DSP, IIC ବସିଲା ପରେ ମଧ୍ୟ ସେମାନେ କୌଣସି କଥା, ଆମେ ଯେଉଁ କଥା କହୁଛୁ ତାକୁ ଏମସରେ ଚାକିରି ଦିଅନ୍ତୁ, ତାର କିଛି ବେନିଫିଟ୍ ନାହିଁ। ନା ମେଡ଼ିକାଲ ବେନିଫିଟ୍ ଅଛି, ନା SI benefit ଅଛି, ନା କମ୍ପାନୀର କିଛି ବେନିଫିଟ୍ ଅଛି। ଯେମିତି ପାରାଦୀପ ପୋର୍ଟ ଗୋଟେ କଣ୍ଟ୍ରାକ୍ଟର ୱାର୍କର ମରିଗଲେ 10 ଲକ୍ଷ ପାଉଛି, ସେସବୁ ଏଠି ସିଷ୍ଟମ୍ କିଛି ନାହିଁ। ଯାହାଫଳରେ ଆମର 2018 ମସିହାରେ ଯେଉଁ ଗୋଟେ ଲୋକ ସେଇଭଳି ଆକ୍ସିଡେଣ୍ଟ ହେଇଥିଲା, ତାକୁ ଚାକିରି ଦିଆହେଇଥିଲା ଏବଂ 5 ଲକ୍ଷ ଟଙ୍କା ଦିଆହେଇଥିଲା। ସେଇ ଏମସରେ ଚାକିରି ଦେଇକିରି 5 ଲକ୍ଷ ଟଙ୍କା ଦେଲେ ଆମେ ଏ ଯେଉଁ ଆଜିର କାମ ବନ୍ଦ ହୋଇଛି ତାକୁ ଆମେ ସମାଧାନ କରି କାର୍ଯ୍ୟ କରିବୁ। ତେଣୁ ଯେପର୍ଯ୍ୟନ୍ତ ଏହା ଫଇସଲା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମିତି ଲୋକ ଏଇଠି ବସିବେ ଧାରଣାରେ, ଦରକାର ପଡ଼ିଲେ ଅମରଣ ଅନଶନ ମଧ୍ୟ କରିବେ।
ମୁଁ ପରେଶ ପ୍ରଧାନ, ଇଫକୋ କର୍ମଚାରୀ ଆଣ୍ଡ ଶ୍ରମିକ ୟୁନିୟନର ସେକ୍ରେଟାରୀ।
କାହିଁକି ଆଜି ଲୋକ
7 ତାରିଖ ଦିନ ସଲଫରିକ୍ ଏସିଡ୍ ପ୍ଲାଣ୍ଟରେ ଆମର ଜଣେ ଶ୍ରମିକ, ଆମର ଜଣେ ଭାଇ କାର୍ଯ୍ୟ କରୁଥିବା ସମୟରେ ଫାଷ୍ଟ ଡ୍ୟୁଟି ଥିଲାବେଳେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ତାଙ୍କୁ ଇଫକୋ ମ୍ୟାନେଜମେଣ୍ଟ ତରଫରୁ ଏବଂ କଣ୍ଟ୍ରାକ୍ଟର ମାଧ୍ୟମରେ ଅଶ୍ୱିନୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଗତକାଲି ସକାଳ 9ଟା 20 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ତାପରେ ଆମେ ତାରି ପରିବାରର ଭରଣ ପୋଷଣ ପାଇଁ, ତା ପରିବାର କିଭଳି ଚଳିବ ସେଇ ବାବଦରେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବାକୁ ଯାଇଥିଲୁ। କିନ୍ତୁ ମ୍ୟାନେଜମେଣ୍ଟ ଆମର ଗୋଟେ ଦୁଇଟା ଦାବି ଥିଲା ଯେ ତା ପରିବାର ବଞ୍ଚିବା ପାଇଁ ତା'ର ବାପା ଯେଉଁ ଜାଗାରେ କାମ କରୁଥିଲା, ତା ପୁଅକୁ ସେ ଜାଗାରେ ନିଯୁକ୍ତି ଦିଆଯାଉ ଏବଂ ତା ପରିବାରର ଭରଣ ପୋଷଣ ପାଇଁ 10 ଲକ୍ଷ ଟଙ୍କା ଦିଆଯାଉ। କିନ୍ତୁ ସେ ଚାକିରି ପାଇଁ ମନା କରିଦେଇଥିଲେ ଏବଂ 2,25,000 ଟଙ୍କା ଦେବା ପାଇଁ ରାଜି ହେଇଥିଲେ। କିନ୍ତୁ ଆମେ ତା ଦେହରେ ରାଜି ନ ହେଇକି ପଳେଇ ଆସିଥିଲୁ। ତାପରେ ପୁଣି ଆମକୁ ଫୋନ୍ ମାଧ୍ୟମରେ ଆମକୁ 3 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ କଥା ହେଇଥିଲେ, କିନ୍ତୁ ଆମେ ତା ଦେହରେ ମଧ୍ୟ ରାଜି ନଥିଲୁ। ରାତିରେ ପ୍ରଶାସନିକ ଅଧିକାରୀମାନେ ଆସି ଆମ ସହିତ ଆସି ଆଲୋଚନା କରିଥିଲେ ଏବଂ ଇଫକୋ ମ୍ୟାନେଜମେଣ୍ଟ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ସେଥିରେ ମଧ୍ୟ ସେ ଚାକିରି ଦେବା ପାଇଁ ମନା କରିଥିଲେ। ଯେଉଁ 3 ଲକ୍ଷ କହିଥିଲେ, ସେଇ 3 ଲକ୍ଷରେ ରହିଥିଲେ। କିନ୍ତୁ ଆମର ଗୋଟେ ଦାବି, ଯେ ପର୍ଯ୍ୟନ୍ତ ଯେଉଁଠି ଶ୍ରମିକଟିଏ କାମ କରୁଛି, ତା ପରିବାରର ଚଳିବା ପାଇଁ ଯେଉଁ ଶ୍ରମିକ ଆଜି ମରିଯାଇଛି, ସେ ଶ୍ରମିକ ପାଇଁ ତା ପୁଅ ଯେଉଁ ଅଛି, ତା ପୁଅକୁ ସେ ଜାଗାରେ ନିଯୁକ୍ତି ଦିଆଯାଉ ଏବଂ ତା ଭରଣ ପୋଷଣ ପାଇଁ, ତାର ଯେହେତୁ ଝିଅଟିଏ ଅଛି, ତା ମ୍ୟାରେଜ୍ କରିବା ପାଇଁ ଏବଂ ତାର ପିଲାପିଲି ପାଇଁ, ତା ସ୍ତ୍ରୀଟା ପାଇଁ ଯାହା ଭରଣ ପୋଷଣ ଦେବା ପାଇଁ ଆମର ଦାବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।